ନମସ୍କାର, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣ ନିଶ୍ଚୟ ବହୁତ ଭଲରେ ଥିବେ ଆଉ ମୁଇଁ ବି ଇନେ ବହୁତ ଭଲରେ ଅଛେଁ।
ହେଇଗଲାନ ସନ୍ଧ୍ୟା କମ୍ କମ୍ 5 ବଜୁଥିବା ଆଉ ମୁଇଁ ଏଛେନ୍ ଗଛେ ପାଏନ୍ ଦେବି। ଦେଖୁନ୍, ଗଛେ ପହିଲା ସାର୍ ଦେବି, ତାପରେ ପାଏନ୍ ଦେବି।
ଦେଖୁନ୍, ମୁଇଁ ସବୁଦିନେ ଅଧା ଘଣ୍ଟା ଲେଖା ଦିନକ ବାହାର କରସି ଆଉ ମୁଇଁ ଯେନ୍ତା କରି ହେଲେ ଗଛ ଲତାର ଟିକେ କାମ କରସି। ଆଉ ଇ କାମ କଲେ ମତେ କେନ୍ତା ଯେ ବହୁତ ଭଲ୍ ଲାଗ୍ସି। ଆଉ ଘରେ ମୁଇଁ ଯଦି ଏନ୍ତା ଗଛ ପତର ଦେଖ୍ସି ବେଲେ ନା ମୋର୍ ଦୁଃଖ ସୁଖ ବି ସବୁ ଭୁଲି ଯାଏସି। ଏଛେନ୍ ସବୁ ଗଛ୍ ମାନକେ ମୁଇଁ ପାଏନ୍ ଦେବି। ଆଉ ପାଏନ୍ ପୁରାପୁରି ଟିକେ ଶୁଖି ଯାଇଛେ ଗଛ୍ ମାନକର୍। ଆଉ ପୁରା ଶୁଖିଗଲା ପରେ ଜୁଡ଼ବୁଡ଼ା ତେଲ୍ ମୁଇଁ ପାଏନ୍ ଦେଇଦେସି। ଆଉ ଫେର୍ 4ରୁ 5 ଦିନ ପରେ ଫେର୍ ଥରେ ଲେଖା ଫେର୍ ପାଏନ୍ ଦେସି। ଦେଖୁନ୍, ଇଟା ପାଲଙ୍ଗ ଯେନ୍ ଜଗେଇଥିଲି, ମାନେ ବୁନିଥିଲି, ସେଟା ଟିକେ ଟିକେ ବଡ଼ ହେଇଗଲାନ। ଆଉ ଏଛେନ୍ ମୁଇଁ ହେନେ ପହେଲା ସାର୍ ଦେଇଦେଲି। ଆଉ ସାର୍ରେ ମୁଇଁ ୟୁରିଆ ସାର୍ ଦେଇଛେଁ, କାଁଜେ କି ୟୁରିଆ ସାର୍ ଟିକେ ଟିକେ ଦେଇଦେଲେ ଗଛଟା ଭଲ୍ କରି ବଢ଼ି ପାରସି। ଦେଖୁନ୍, ଆମେ ଯଦି ଘରେ ବାରି ବଗିଚା କରିଥିମା, ଗଛ ଲତା ଟିକେ ଜଗାମା ବେଲେ ଆପଣମାନେ ଜାନିଥିବେ, ଯେନ୍ମାନେ ଜଗଉଥିବେ, କେତେ ଭଲ୍ ଲାଗ୍ସି ଯେ। ଆଉ ସେନୁ ଦେଖୁନ୍, ଆମେ ପନିପରିବା ବି ପାଇପାର୍ମା, ଶାଗ୍ ତୁନ୍ ବି ପାଇପାର୍ମା, ଆଉ ତାର୍ ସାଙ୍ଗେ ସାଙ୍ଗେ ମନର୍ ଶାନ୍ତି ବି ଆସି ଆଏସି। ଆଉ ଏନ୍ତା ସବୁଆଡ଼େ ଶାଗୁଆ ଦେଖିବେ ନା, ମନଟା ସବୁବେଲେ ଖୁସ୍ ଲାଗ୍ସି। କେତେ ଲୋକ୍ ଅଛନ୍ ଯେ ଗଛ୍ ଲତା ଜଗାବାକେ ମନ୍ ନାଇଁ କରନ୍, କହେସନ୍ କି ହେଟା ଅଟକା କାମ୍, ଆମେ କାଁ କରି କରିଯିମୁ। ଲେକିନ୍ ଯିଏ ଗଛ୍ ଲତା ଜଗଉଥିବା ସେ ହିଁ ଜାନିପାରୁଥିବା ଯେ କେତେ ବଢ଼ିଆ ଲାଗ୍ସି। ଫୁଲ୍ ଗୁଟେ ଫୁଟ୍ଲେ ନିଜର୍ ଛୁଆ ବାଗିର୍ ବି ଲାଗ୍ସି। ଆଉ ମତେ ତ ତୁଲବାକେ ବି ମନ୍ ନାଇଁ ଲାଗେ। ଆଉ ମୁଇଁ ଯେତ୍କି ପୂଜା କରବାର୍ ଲାଗି ମନ୍ କର୍ସି, ସେତ୍କି ହିଁ ତୁଲସି, ଆଉ ବାକି ଫୁଲ୍ ମୋର୍ ଝଡ଼ି ଝଡ଼ି କରି ହିଁ ସରିଯାଏସି। ଆପଣମାନେ ୟୁଟ୍ୟୁବରେ ବି ଦେଖୁଥିବେ, କେତେ ଲୋକ୍ ଫଲ୍ ମୂଲ୍ ପନିପରିବା ଜଗଉଛନ୍। ଯାହାର ତଲେ ବି ଜାଗା ନାଇଁନ, ସେମାନେ ଛତ ଉପରେ ବି ମାଏଟ୍ ଭରିକିରି ଜଗଉଛନ୍। ଆଉ ସେଟା ଦେଖିଲେ ବି ମତେ ବି ବହୁତ ଭଲ୍ ଲାଗ୍ସି। ଇଟା ତାର୍ ଆର ଦିନର୍ ସକାଲର୍ ଭିଡ଼ିଓଟା ଆଏ। ଆଉ ଦେଖୁନ୍, ମୁଇଁ ଟିକେ ଖରା ତାପବାର୍ ଲାଗି ବାହାରେ ମୁଇଁ ଖରାରେ ଟିକେ ରାମ୍ପି ହେଇଯାଉଛେଁ। ଏଛେନ୍ ଥଣ୍ଡାଟା ବହୁତ ବଢ଼ି ଯାଇଛେ। ବେଲେ ଏତ୍କି ବେଲେ ଜଣେ ମତେ ବାହାରୁ ଦେଖିଲେ ଆଉ କହିଲେ ଯେ ତମକୁ ଥଣ୍ଡା ନାଇଁ ଲାଗବାର୍ କାଏଁ? ବେଲେ ମୁଇଁ କହିଲି ନାଇଁ ଲାଗୁଛେ। ବେଲେ କେନ୍ତା କିଛି ନାଇଁ ଉଢ଼ି ସ୍ୱେଟର୍ ଶାଲ୍? ବେଲେ ମୁଇଁ କହିଲି ନାଇଁ ନାଇଁ, ମତେ ଥଣ୍ଡା ଲାଗୁଛେ ଯେ ମୁଇଁ ଏଇଟା ରାମ୍ପି ହେବାର୍ ଲାଗି, ବାଲ୍ ସବୁଆଡ଼େ ଝଡ଼ସି ତ ସେଥିର୍ଲାଗି ମୁଇଁ ଶାଲ୍ ସ୍ୱେଟର୍କେ ଅଲଗେଇ ଦେଇଛେଁ ଆଉ ଏଇଟା ମୁଇଁ ରାମ୍ପି ହଉଛେଁ କହିଲି। ସାଙ୍ଗମାନେ, ଆପଣମାନେ ବି ଯଦି ଆପଣଙ୍କର ପାଖେ ଟିକେ ରଞ୍ଚେ ବି ଜାଗା ଅଛି, ନହେଲେ ଗମଲା ଘିନିକିରି ବି ଆପଣମାନେ ବି ଏନ୍ତା ଗଛ ପତର ଜଗଉନ୍। ଯେନ୍ତାକି କାହାକେ ଭଲ୍ ଲାଗ୍ସି ପନିପରିବା ଜଗାବାକେ, କାହାକେ ଫୁଲ୍ ଗଛ ମନ୍ ଲାଗ୍ସି। ଆପଣମାନଙ୍କୁ ବି ଯେନ୍ଟା ମନ୍ ଲାଗୁଛେ, ଦିନକ ଅଧା ଘଣ୍ଟା ଲେଖା ବାହାର କରୁନ୍ ଆଉ ଗଛମାନଙ୍କର ସେବା କରୁନ୍, ଦେଖିବେ କେତେ ଭଲ୍ ଲାଗ୍ବା। ଯେନେ ବି ପରିଶ୍ରମ କଲେ କେବେ ବି ବୃଥା ନାଇଁ ଯାଏ। ଦେଖିବେ, ଗଛ ଗୁଟେ ଜଗେଇ ସାରବେ, ଫଲ୍ଟେ ଫଲବା କି ଫୁଲ୍ଟେ ଫଲବା ଫୁଟବା ବେଲେ ଏତ୍କି ବଢ଼ିଆ ଲାଗ୍ସି ଯେ ସେ ଜିନିଷ୍କେ ମତେ ଦେଖୁଥିସି ବାଗିର୍ ଲାଗ୍ସି। ଆଉ ସେଟା ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତଉଛେଁ, ମାନେ ଜଣାବାକେ ଚାହୁଁଛେଁ ଯେ ଆପଣମାନେ ବି ଟିକେ ଟିକେ କିଛି କିଛି ଗଛ ଲତା ଜଗଉନ୍ ଆଉ ମନରେ ବହୁତ ଶାନ୍ତି ପାଉନ୍। ଆଉ ଇଟା ଫେର୍ ବେଲବୁଡ଼ିଆ ମୁଇଁ ଫେର୍ ପାଏନ୍ ଦଉଛେଁ। ଦେଖୁନ୍, ଏଇଟା ମୁଇଁ ଯେନ୍ ପାଏନ୍ ଦଉଛେଁ, ଏଇଟା ଆମର୍ ବୋରିଂ ପାଏନ୍ ଏ। ଆଉ ମୁଇଁ ଏଇଟା ପାଇପ୍ଟେ ଲମେଇ ଦେଇଛେଁ, ଜହ ଲମ୍ବା ପାଇପ୍ ନାଇଁନ। ବେଲେ କାଏଲ୍ ଯେନ୍ ପାଏନ୍ଟା ଦେଲି, ସେଟା ଆର ସାଇଡ଼୍ର ପାଏନ୍ ଦଉଥିଲି, ଆଉ ଇଟା ଇ ସାଇଡ଼୍ରେ ପାଏନ୍ ଦେବି। 2 ଦିନ କରି ମୁଇଁ ପାଏନ୍ ଦେସି ଗଛ୍ ମାନକେ। ଆଉ ଯେନେ ପାଏନ୍ ପାଇପ୍ଟା ପହଞ୍ଚି ନାଇଁ ପାରେ, ସେନେ ଟିକେ ପ୍ରେସର୍ କରି କରି ଆଙ୍ଠିକେ ଜାଙ୍କିକିରି ମୁଇଁ ପାଏନ୍ ଦେସି। ଖରା ମାସ ଥିଲେ ଡେଲି ପାଏନ୍ ଦେବାକେ ପଡ଼ତା, ଆଉ ଇଟା ଶୀତ ମାସ ହେଥିର୍ଲାଗି ଜହ ଜହ ଦିନ ଗ୍ୟାପ୍ରେ ମୁଇଁ ପାଏନ୍ ଦେସି। ଆଉ ପାଏନ୍ ଥରେ ଦେଇଦେବି ବେଲେ ଗଲାନ, 4-5 ଦିନ ତକ୍ ଆଉ ଦେବାକେ ନାଇଁ ପଡ଼େ। ଦେଖୁନ୍, ଏଛେନ୍ ମୁଇଁ ସେମି ଗଛେ ପାଏନ୍ ଦେବି ଆଉ ଇଟା ପାଇପ୍କେ ମୁଇଁ ଲମଉଛେଁ। ସେମି ଆମର୍ ଫଲ୍ଲାନ। ଆଉ ଘରର୍ ଜିନିଷ୍ ଖାଇବେ ନା, କେତେ ଭଲ୍ ଲାଗ୍ସି। ଯେତେ ଟଙ୍କାର ବି ବାହାରୁ ଘିନି ଆନଲେ ବି ହେତ୍କି ଖୁସି ନାଇଁ ଲାଗେ। ସବୁବେଲେ ମୁଇଁ ପାଏନ୍ ଦଉଥିସି ବେଲେ ପାଖେ ପାଖେ ଠିଆ ହେଇଥିସି, କାଁଜେ କି କେତେବେଲେ ଗୁଟେ ଠାନେ ଭରିଯିବା, ଫେର୍ ବାହାରକେ ପଲେଇଯିବା। ଆଉ ବାହାରକେ ପଲେଇଗଲେ ପାଏନ୍ଟା ନାଇଁ ସବୁଆଡ଼େ ଲଟା ବି ହେଇଯାଏସି। ଲଟା ହେଲେ ଫେର୍ କିଏ ସଫା କର, ହେତେ ସଫା କରବାଟା ବି ମୁସ୍କିଲ୍ ଲାଗ୍ସି।
ଇନେ ଦେଖୁନ୍, ସେପ୍ତି ଗଛ ହେଲାନ, ସେପ୍ତି ଗଛେ ବି ଫୁଲ୍ ଫୁଟଲାନ। ତାପରେ ମୁଇଁ ଇଆଡ଼େ କର୍ଲା ଗଛଟେ ବି ଜଗେଇ ଦେଇଛେଁ, ଆଉ ସେ କର୍ଲା ଗଛେ ବି ପାଏନ୍ ହେଟା ଦେଇ ସାରିଲିନ। ଏଛେନ୍ ସବୁରେ ପାଏନ୍ ଦେଇ ସାରିଦେବି। ଆଉ ତାପରେ ଆଜି ଆମର୍ ଗୁଟେ ବିହାଘରଟେ ଯିବାର ଅଛେ, ସେଥିର୍ଲାଗି ମୁଇଁ ଆରାମସେ ପାଏନ୍ ଦେବି। ଦେଖୁନ୍, ଇନେ ଫୁଲ୍ ମାନେ ବି କେତେ ବଢ଼ିଆ ଦିଶୁଛେ। ମତେ ଶାଗ୍ ତୁନ୍ ଗଛ୍ ଜଗାବାକେ ଯେତ୍କି ଭଲ୍ ଲାଗ୍ସି, ଫୁଲ୍ ଆଉ ଶୋ ବାଲା ପତର୍ ଗଛ୍ ବି ମତେ ରଖ୍ବାକେ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଟା କେନ୍ତା ଶୁଖା ପୁରା ହେଇଯାଇଛେ। ଆଉ ଏଛେନ୍ ମୁଇଁ ଇନେ ପୁରାପୁରି ଜହ କରି ପାଏନ୍ ଟିକେ ଦେଇଦେବି। କେନ୍ତା ହେଲା ଯେ ମୋର୍ ମେଥି ଶାଗ୍ଟା ଭଲ୍ କରି ନାଇଁ ଉଠଲା କି ଭାଜି ଶାଗ୍ ବି ଭଲ୍ କରି ନାଇଁ ପାଉଁଲିଲା। ଆଉ କାଣା କି ମଝି ମଝିରେ ଯେନ୍ ବାଦଲ କରିଦଉଛେ ଆଉ ବର୍ଷା ହେଇଯାଉଛେ, ହେଥିର୍ଲାଗି ବି ମଞ୍ଜି ମାନେ କୁହି ବି ଗଲା। ଦେଖୁନ୍, ମୁଇଁ ପାଏନ୍ ଦେଇ ଦେଇକରି ସାରିଲା ବେଲ୍କେ ପୁରା ବେଲ୍ ବୁଡ଼ି ଗଲାନ ଆଉ ଇଟା ଚନ୍ଦ୍ର ଜହ୍ନ ବାହାରି ଗଲାନ। ଏଛେନ୍ ରାତିର୍ 8 ବଜିଛେ ଆଉ 8 ବଜେ ବାହାରୁଛୁଁ ଇଟା ଆମେ ବିହାଘର୍। ଆଉ ବିହାଘରେ ଯିମୁ ଆଉ ଆମେ ଭୁଜି ଖାଇକିରି ଆଇମୁ। ଆଉ ଘରେ ଆଉ ରନ୍ଧାରୁନ୍ଧି ନାଇଁ ହେଇ, ଆମେ ଦୁଇ ଜଣ ଇଟା ଭୁଜି ଖାଇ ବାହାରଲୁ। ଆପଣମାନେ ଭିଡ଼ିଓକେ ଦେଖିକିରି ଏନ୍ଜୟ କରୁନ୍। ଆଉ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର ଏ। ଆଉ ସେଥିର୍ଲାଗି ଆପଣମାନେ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ସାଙ୍ଗମାନେ ଦେଖୁନ୍, ଆପଣମାନେ କମେଣ୍ଟ ବି ନାଇଁ ଲେଖବାର୍, ଆଉ କମେଣ୍ଟ ନିଶ୍ଚୟ ଲେଖବେ। ଫେର୍ ଦେଖାମା ଗୋଟିଏ ନୂଆ ଭିଡ଼ିଓରେ, ସେତେବେଲେ ଯାଏ ରହୁଛେଁ, ବାଏ ବାଏ।